ନେତାଜୀ ଚ୍ୟାଲେଞ୍ଜ କ୍ଲବର 34 ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଅନ୍ତର୍ଗତ ବାରକଣା ଖେଳ ପଡ଼ିଆରେ ନେତାଜୀ ଚ୍ୟାଲେଞ୍ଜ କ୍ଲବ ଆନୁକୂଲ୍ୟରେ 34 ତମ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟିକୁ ଜେନାପୁର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ଉଦ୍ଘାଟନ କରିଥିଲେ। ଆଜି ଥିଲା ଟୁର୍ନାମେଣ୍ଟଟିର ଉଦ୍ଯାପନୀ ଦିବସ। ଏଥିରେ ଆଠଟି ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଭିବିସି ଯୋଡ଼ାବର ଏବଂ ଏମ୍ସିଟି ଚଣ୍ଡିଖୋଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ଚଣ୍ଡିଖୋଲ ଦୁଇଟି ୱିକେଟ୍ ବିନିମୟରେ ବିଜୟ ଲାଭ କରିଥିଲା। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଦର୍ଶକଗଣ ମନମୁଗ୍ଧକର ଖେଳ ସାଙ୍ଗକୁ ଚିୟର ଗାର୍ଲସଙ୍କର ନୃତ୍ୟ, ବାଜା ଏବଂ ବାଣକୁ ଉପଭୋଗ କରିଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ଅତିଥି ଭାବେ ଯୋଗ ଦେଇଥିଲେ ସମାଜସେବୀ ସୁଦାମ ଚରଣ ବାରିକ, 11 ନମ୍ବର ବିଜେଡି ଜିଲ୍ଲା ପରିଷଦ ସୁଧାଂଶୁ ଭୂଷଣ ସାହୁ, ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ଦୋରା, ବରିଷ୍ଠ ସାମ୍ବାଦିକ ପରମାନନ୍ଦ ସାହୁ, କ୍ଲବର ସଭାପତି ରମାକାନ୍ତ ବାଉଳ, ମ୍ୟାନେଜର ବଳରାମ ପରିଡ଼ା, ରବୀନ୍ଦ୍ର ସାହୁ, ଉତ୍କଳ ଦାସ, ପିଣ୍ଟୁ ମହାରଣା ଖେଳକୁ ସହଯୋଗ କରିଥିଲେ। କ୍ଲବର ସଦସ୍ୟମାନେ ଖେଳକୁ ସହଯୋଗ କରିଥିଲେ।
ଜିଲ୍ଲା ପରିଷଦ ସଭ୍ୟ, 11 ନମ୍ବର ଜୋନ୍, ଯାଜପୁର ଧର୍ମଶାଳା। ଆମ 11 ନମ୍ବର ଜୋନ୍ରେ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏବଂ ଶ୍ରୀପଞ୍ଚମୀ ଉପଲକ୍ଷେ ସମସ୍ତଙ୍କୁ ଆମ ଜୋନ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏଠି ବାରକଣାଠାରେ, ଆମ ଜୋନ୍ର ମଧ୍ୟସ୍ଥଳୀ ରାଇଚନ୍ଦା ପଞ୍ଚାୟତ ବାରକଣାଠାରେ ଆମର ଏଇ ଯେଉଁ ନେତାଜୀ କ'ଣ, ହଁ, ନେତାଜୀ ଚ୍ୟାଲେଞ୍ଜ କପ୍ ଯେଉଁ ହେଇଛି, ଏଇ କପ୍ ଫାଇନାଲ୍ ଖେଳ ଆଜି ହେଇଥିଲା। ଉଭୟ ଟିମ୍ ଭଲ ଖେଳିଥିଲେ ଆଉ ଏ ଗ୍ରାଉଣ୍ଡଟା ବି ଆମ ମଧ୍ୟସ୍ଥଳ।
ମୁଁ ସୁଦାମ ଚରଣ ବାରିକ, ନେତାଜୀ କ୍ରିକେଟ କ୍ଲବର ପ୍ରାଥମିକ ସଦସ୍ୟ। ବର୍ତ୍ତମାନ ଅବଶ୍ୟ ମୁଁ ଟିକେ ଡିଷ୍ଟାନ୍ସରେ ରହୁଛି, ମୋ ବିଜନେସ୍ରେ ବ୍ୟସ୍ତ ରହୁଛି, ସମୟ ଦେଇପାରୁନାହିଁ। କିନ୍ତୁ ଏ ସଂସ୍ଥା ସହିତ ଅଙ୍ଗାଅଙ୍ଗୀ ଭାବରେ ମୁଁ ଜଡ଼ିତ। 34 ତମ ନେତାଜୀ କ୍ରିକେଟ କ୍ଲବର ଆଜି ଗ୍ରାଣ୍ଡ ଫାଇନାଲ୍ ଥିଲା। ଏଥିରେ ପିଲାମାନେ ମୋତେ, ମୁଁ ଜାଣିନି ବି ମୁଖ୍ୟ ଅତିଥି ବୋଲି କହୁଛନ୍ତି, ତଥାପି ମୁଁ ଜଣେ ସଦସ୍ୟ, ବହୁତ ଖୁସି ଲାଗୁଛି। ଏଠି ଯେଭଳି ଭାବରେ ଆପଣ ଦେଖିଲେ, ଉଭୟ ଦଳ ଅତି ଚମତ୍କାର କ୍ରିକେଟ ଖେଳିଛନ୍ତି। 2 ୱିକେଟରେ ବିଜୟ ହାସଲ କରିଛି ଚଣ୍ଡିଖୋଲ। ଏ ଅଞ୍ଚଳ ପାଇଁ ଏ ପଡ଼ିଆ, ଏ ଟୁର୍ନାମେଣ୍ଟ ଏକ ଆଦର୍ଶ ଟୁର୍ନାମେଣ୍ଟ।
ରମାକାନ୍ତ ବାଳୁ, ନେତାଜୀ କ୍ଲବର ସଭାପତି। ଏ ଖେଳ 34 ବର୍ଷ ହେଲା ଚାଲୁ ରହିଛି। 1979 ମସିହାରେ ଷ୍ଟାର୍ଟ ହେଇଥିଲା, 89 ମସିହାରେ ଡିଉଜ୍ ବଲରେ ଖେଳ ହେଉଥିଲା। କରୋନା ପାଇଁ 2 ବର୍ଷ ଆମର ବନ୍ଦ ଥିଲା। ଏଇ 34ତମ ବାର୍ଷିକୀ ନେତାଜୀ କ୍ଲବ ଆନୁକୂଲ୍ୟରେ ହେଉଥିବା ଟୁର୍ନାମେଣ୍ଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା, କଟକ, ଢେଙ୍କାନାଳକୁ ନେଇକି ଆଠଟି ଟିମ୍ ଆସିଥିଲେ। 19 ତାରିଖ ଦିନ ଗୁରୁବାର ଦିନ ଆରମ୍ଭ ହୋଇଥିଲା, ଆଜି 26 ତାରିଖ ଶେଷ ହେଉଛି। ଆମ କ୍ଲବ ପିଲାମାନଙ୍କର ସହଯୋଗରେ, ଗାଁର ସହଯୋଗ, ଅଞ୍ଚଳବାସୀଙ୍କ, ଆଠ ପଞ୍ଚାୟତ ନଅ ପଞ୍ଚାୟତ ନୁହେଁ, ଆମ ନିର୍ବାଚନ ମଣ୍ଡଳୀ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସହଯୋଗ ରହୁଛି। ଆଉ ଖେଳ ଏଇଭଳିଆ ଚାଲୁ ରହିବ। ଆଉ 24 ମସିହାରେ ଲକ୍ଷ୍ୟ ରଖିଛୁ ଡିଉଜ୍ ବଲରେ କରିବୁ ସର୍ବ।
Bureau report, ଉତ୍କଳ 7 live.